ଆଉ ଗୋଟେ ବଙ୍କା ବାଡ଼ି, ତା ପାଖକୁ ଗୋଟେ ଠିଆ ବାଡ଼ି। ଏଇଟା କିଏ? ଅଧା ଶୂନ, ତା ପାଖକୁ ଆଉ ଗୋଟେ ଅଧା ଶୂନ, ତା ପାଖକୁ ଗୋଟେ ଠିଆ ବାଡ଼ି। ଏଇଟା ବି ଭାଇ, ଏଇଟା ବି ଅଧା ଚାନ୍ଦ। ଏଇଟା ସି। ଆଉ ଗୋଟେ ଅଧା ଚାନ୍ଦ, ତା ପାଖକୁ ମୋ ବାର ଢୋଲ ବାଡ଼ି ଭଳିଆ ଗୋଟେ ଛୁଆ। ଏଇଟା ଡି। ଆଉ କିଏ ପଡ଼ିଗଲ? ଆଉ ଜମା ପଡ଼ିବନି। ଛି, କିଏ ପଡୁଥିଲା? ଖାଲି ସବୁବେଳେ ପଡ ପଡ ପଡ। କିଏ ପଡିବ? ଛି, ଛି। ନାଇଁ ଲୋ, କହିଛି ବାଡ଼େଇବ। ଅଧା ଶୂନ, ତା ପାଖକୁ ଆଉ ଗୋଟେ ଅଧା ଶୂନ, ତା ପାଖକୁ ଗୋଟେ ଠିଆ ବାଡ଼ି। ଏଇଟା ବି ଅଧା ଚାନ୍ଦ, ଏଇଟା ସି। ଆଉ ଗୋଟେ ଅଧା ଚାନ୍ଦ, ତା ପାଖକୁ ଗୋଟେ ଛୁଆ ବାଡ଼ି। ଏଇଟା ଡି। ଏ ମା, ଏ ମା, ଏ ଠାକୁରଙ୍କ ପାଖକୁ ଯୋଉ ମନ୍ଦାର ମାଳାଟା ଦେଇଥିଲ, ସେଟା ଠାକୁର କେମିତି ଦେଖାଯାଉଥିଲା?
ସେ କଥା ତୁ ମତେ କାହିଁ ପଚାରୁଛୁ?
ନାଇଁ ଲୋ, କହିବିନି। ଏ ମା, ମା, ଭୋଗ ଆଣିଲ କି? ଲୁଚେଇଛ ବୋଧେ। ଏ ମା, ଟିକେ ଦଉନ।
କେତେ ଥର କହିଛି, ତୁ ମୋ ସହିତ କେବେ କଥାବାର୍ତ୍ତା କରିବୁନି।
ଆଉ ମୁଁ ତ ତମ ପୁଅକୁ ବାହା ହେଇଛି, ଏ ଘରର ବୋହୂ ହେଇଛି। ଏଥିରେ କହିଲ ମୋର ଦୋଷ କଣ? ବାପା ତ ଜୋର ଜବରଦସ୍ତ ମତେ ବୋହୂ କରି ନେଇ ଆସିଲେ, ଏଥିରେ ମୋର ଦୋଷ କଣ?
ତୁ ଏ ଘରେ ପାଦ ଦେଲା ଦିନଠାରୁ ମୁଁ ଅଲଗା ରହୁଛି, ନିଜେ ରୋଷେଇ କରି ଖାଉଛି। ଶୁଣ, କୌଣସି ଦିନ ମୋ ଆଖି ସାମ୍ନାକୁ ଆସିବୁନି।
ଏ ମା, ଏମିତି ରାଗୁଛ କାହିଁକି ଯେ? ମା, ଜାଣିଛ ନା, ମୋ ବା ତମ ଘରୁ ଯୋଉ ମୂଲ ଲାଗିବାକୁ ଆସେ, ମୁଁ ତା ପଛେ ପଛେ ଧାଇକି ଆସେ। କାହିଁକି କହିଲ?
କାହିଁକି?
ଏଇ ଭୋଗ ଖାଇବା ଆଶାରେ ବା। ନଡ଼ିଆ, କଦଳୀ, ଛେନା, ଚକଟା ହେଇଥିବ ଇଲୋ ବୋଉଲୋ। ଏ ମା, ଲୁଚେଇକି ରଖିଛି, ଟିକେ ଭୋଗ ଦିଅ।
ତୋତେ କେତେ ଥର କହିଛି, ତୁ ମୋ ଆଖି ସାମ୍ନାକୁ ଆସିବୁନି ବୋଲି।
ମା, ସତ କଥାଟା କହିଦେଲି। ମା ଲୁଚେଇକି ଭୋଗ ରଖିଛନ୍ତି, ଦେବେ। ମା, ଏ ମାଙ୍କୁ ସେ ମନ୍ଦାର ମାଳଟା କେମିତି ଦେଖାଯାଉଥିଲା? ମାନେ ସେଇଟା କିଏ ଗୁନ୍ଥିଥିଲା କହିଲ? କିଏ? ଏ ମୁଁ ମା।
କଣ ହେଲା? ତୁ ନିଜେ ଫୁଲ ତୋଳି ହାର ତିଆରି କରିଥିଲୁ, ଆଉ ସେଇ ହାରକୁ ନେଇ ମୋ ମାକୁ ପୂଜା କଲି।
ଆଉ ଖାଲି କଣ ସେତିକି? ଆଜି ମୋ ଚଉରାରେ ପାଣି ଦେଇଦେଇଛି।
ତାମାନେ ତୁ ମୋ ଚଉରା ଉପରେ ପାଣି ଦେଲୁ?
ମଲା, ମୁଁ ତ ଏ ଘରର ବୋହୂ, ଆଉ ବୋହୂ ମାନେ ତ ଚଉରାରେ ପାଣି ଦିଅନ୍ତି। ଏଇଟା କଣ ନୂଆ କଥା? ମା, ମୁଁ ଦେଖିଲା ବେଳକୁ ଗଛଟା ମରିକି ପଡିଥିଲା, ମୁଁ ଟିକେ ପାଣି ଦେଇଦେଲି। ଏଇଟା କଣ ଭୁଲ କରିଦେଲି?
ମୋର ଇଚ୍ଛା କଣ ହଉଛି ଜାଣିଛୁ? ତୋ ମୁଣ୍ଡଟାକୁ ମୁଁ ପଥରରେ ଛେଚି ଦିଅନ୍ତି। ତୁ ମୋ ପୁଅକୁ ଭଲ ପାଉଥିଲୁ, ତାକୁ ବାହା ହେବା ପାଇଁ ଜିଦ୍ କଲୁ, ଆଉ ମୋ ପୁଅର ଖୁସି ପାଇଁ ତୋ ଶ୍ୱଶୁର ତୋତେ ଏ ଘରକୁ ବୋହୂ କରି ନେଇ ଆସିଲେ। ତା ମାନେ ନୁହେଁ ଯେ
ତମେ ରାଗୁଛ କାହିଁକି? ରାଗୁଛ କାହିଁକି? ଏସବୁ ମିଛ। ମୁଁ କାହିଁକି ତମ ପୁଅକୁ ଭଲ ପାଇବି? ମୁଁ କାହିଁକି ତମ ବାବା ପାଇଁ ଜିଦ୍ କରିବି? ଏସବୁ ମିଛ। ସେ ମଦନାମେ କଥା ମତେ କହିବନି।
କଣ କହିଲୁ? ତୁ ମୋ ପୁଅକୁ ଭଲ ପାଉନଥିଲୁ? ଆଉ କଣ ତୋ ଶ୍ୱଶୁର ସୁରଟରେ ତୋତେ ଏ ଘରକୁ ବୋହୂ କରି ନେଇ ଆସିଲେ?
ମୁଁ ସତ କହୁଛି, ଏସବୁ ମିଛ। ତମ ପୁଅ କାହିଁ ମୁଁ ଭଲ ପାଇବି?
ଏଇ ଭଲ ଅଭିନୟ କରିପାରୁଛୁ ତୁ। ତୁ ଭଲ ପାଉନଥିଲୁ, ଆଉ ମୋ ପୁଅ ତା ବାପା ପାଖରେ ମିଛ କଥା କହିଲା।
ମା, ମୁଁ ସତ କହୁଛି, ତମେ ମୋ କଥା ବୁଝୁନ କାହିଁକି?
ଏ ମା, କଣ ହେଇଛି?
ଅಯ್ୟ, ତମ ମାକୁ କହିଛ ମୁଁ ତମକୁ ଭଲ ପାଇ ବାହା ହେଇଛି ବୋଲି, ମୁଁ ତମକୁ ଭଲ ପାଇଥିଲି ବୋଲି। ସତ କଥାଟା କହିଦିଅ। ଆ, ତମ ମା ମୋ ନାଁରେ ବଦନାମ କରିସାରିଲାଣି, ଗୋଟେ ଜଳ ଜଳ କରି ଚାହିଁଛ ପଡିବା।
ମାନସ,
କହୁନ।
ମୁଁ ତୋ ମା ପଚାରୁଛି, ସତ କଥାଟା କଣ ମତେ ସିଧା ସିଧା କହ।
ମା, ସତ କଥାଟା ମୁଁ ବାବାଙ୍କୁ କହିସାରିଛି।
ତୋ ଆଖି କହୁଛି ତୁ ମିଛ କହୁଛୁ, ତୋ ମୁହଁ କହୁଛି ତୁ ମିଛ କହୁଛୁ। କହ ମାନସ। ଆରେ ମୁଁ ପରା ତୋ ମା, ପୁଅ ମିଛ କହୁଛି କି ସତ କହୁଛି, ମା ହିଁ ଏକଥା ମୁଁ ଜାଣିପାରିବିନି କେମିତି? କହ ମାନସ, କହ। ମୁଁ ତୋ ମା ଶାରଦା ମାନ୍ଧାତା ପଚାରୁଛି, କହ ମାନସ, କହ, ଏ କଥାଟା କଣ ସତ? କହ, ସତରେ ତୁ ଏକୁ ଭଲ ପାଇ ଏ ଘରକୁ ନେଇ ଆସିଛୁ ନା ତୋ ବାପାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି? କହ ମାନସ, ସତ କଥାଟା କଣ ମତେ କହ। କହ ମାନସ, ଆରେ କହ।
ମୁଁ କଣ କହିବି ଲୋ ମା, ତତେ କେବଳ ଗୋଟାଏ ଗପ କହିବି। ହେ ମା, ମୁଁ ହଉଛି ପରଶୁରାମ ଋଷି ଜମଦଗ୍ନିଙ୍କ ପୁଅ, ଯେ ବାପାଙ୍କର କଥା ମାନି ନିଜ ମାର ମୁଣ୍ଡକୁ କାଟି ଦେଇଥିଲା। ଠିକ ସେମିତି ମୁଁ ମୋ ବାପା କଥାରେ ପଡ଼ି ଏ ଝିଅର ମୁଣ୍ଡକୁ କାଟି ଦେଇଛି। ଆଉ ବାପା ଯଦି କହିବେ, ମୁଁ ତୋ ମୁଣ୍ଡକୁ ବି କାଟିଦେବି।
ଇଏ ତମେ ବାବା ଏ ମାକୁ ଏମିତି କଣ କହୁଛ?
ମୁଁ ହଉଛି ପିତୃଭକ୍ତ ରାମଚନ୍ଦ୍ର, ଯିଏ ରାଜସିଂହାସନରେ ବସିବା ପରିବର୍ତ୍ତେ ବାବାଙ୍କ ଆଦେଶ ମାନି 14 ବର୍ଷ ବନବାସ କରିବାକୁ ଚାଲି ଯାଇଥିଲେ। ଠିକ ସେମିତି ମୁଁ ମୋ ବାବାଙ୍କ କଥାରେ ପଡ଼ି ମୁଁ ମୋ ଭଲ ପାଇବାର ରାଜସିଂହାସନକୁ ଛାଡ଼ି ଆଉ କାହାର ମତଲବର ବଣ ଭିତରକୁ ପଶି ଯାଇଛି। ପଶି ଯାଇଛି।
ମାନସ, ମାନସ, ସରଳା, ତମେ ଏଠି ଠିଆ ହେଇଛ, ମୁଁ ଦେଖୁଛି। ମାନସର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ଯୋଉଦିନ ବିଜୁଳିକୁ ମୁଁ ଏ ଘରକୁ ବୋହୂ କରି ନେଇ ଆସିଲି, ତମେ ଏମିତିକି ବାହାରେ ରହୁଛ, ଆମ ମା ଆମ ବାପା ପୁଅ ଠାରୁ ଅଲଗା ରହୁଛ, ଅଲଗା ରୋଷେଇ କରୁଛ। ଆରେ ତମେ ବୁଝୁନ କାହିଁକି ଏସବୁ ମୁଁ କଣ ପାଇଁ କରିଛି?
ବୁଝିପାରୁନି ବୋଲି ତ ଏ ଘରକୁ ତମ ହାତ ଧରି ଆସିଲା ଦିନଠାରୁ ତମ ଅହଙ୍କାର ଯଜ୍ଞରେ ମୁଁ କୁହୁଳି କୁହୁଳି ପାଉଁଶ ହେବାକୁ ବସିଲିଣି। ହେଲେ ଆଉ ନୁହଁ, ଏବେ ମତେ ଖୋଜି ବାହାର କରିବାକୁ ପଡିବ ସତ କଥାଟା କଣ।
ବାପା, ଏ ମା କଣ ଏମିତି କହିଗଲେ?
ତୋର ସେ ବିଷୟରେ ଜାଣିବା କିଛି ଦରକାର ନାହିଁ। ଆଚ୍ଛା ମା, ତୋର ପାଠ ପଢା କେତେ ଦୂର ଗଲା? ଆରେ ଇଂରାଜୀ ଲେଖିବା ଆଉ ପଢିବା ତୋର ନିହାତି ଦରକାର।
ବାବା, ୟାର ଷ୍ଟାଣ୍ଡାର୍ଡ ଯାହା, ସକାଳେ ସରସ୍ୱତୀ ଆଉ ସନ୍ଧ୍ୟାରେ ଗଣେଶ ଟ୍ୟୁସନ କଲେ ବି ଆର ଟୋଟାଲି ପାଠ ହବନି। ଯାର ଇଂରାଜୀରେ 26ଟା ଅକ୍ଷର ହଉନି, ସେ ପୁଣି ପାଠ ପଢିବ ପାଠ।
ଆରେ ମା, ମାନସ ଯାହା କହୁଛି ସେ କଥା କଣ ସତ?
ବାପା, ମୋର ବା ସେ ପାଠ ସାଠ ହବନି। ଏ ପିଲାଦିନେ ଉସୁକୁଲକୁ ଯାଇଥିଲି ଯେ ମୋ ମା ମତେ ନେଇ ଆଇଲା, କହିଲା ସେ ପାଠ ପାଠ ତୋ ଦ୍ୱାରା ହେଇପାରିବନି, ଘର ଝିଅ, ଭଲ ରୋଷେଇ ବାସ କର, ରନ୍ଧାବଢା କର। ଆଉ ମୁଁ ସେଇଦିନ ପାଠ ପାଠ ଛାଡ଼ି ଦେଇଛି, ପାଠ ପାଠ ମୋ ଦ୍ୱାରା କିଛି ହବନି।
ନା ମା, ତୋତେ ପାଠ ପଢିବାକୁ ହବ।
କାହିଁକି ବାବା, କଣ ପାଇଁ? ବାପା, ମୁଁ ତ ଏ ଘରର ବୋହୂ, ଏ ଘର ରୋଷେଇ ବାସ କରିବି, କାମ ଦାମ କରିବି, ଆଉ ପାଠ ପଢି ମୁଁ କୁଆଡେ କିଲିକିଟର ହେବି? ଜାଣିଛ ନା, ଆଜି ଜ୍ୟୋତିଷ ଆମ ଘରକୁ ଆସିଥିଲେ। ବାପା, ଜ୍ୟୋତିଷ କଣ ମତେ ଛୁଉଁଥିଲେ କି? ଜମା ଛୁଉଁନଥିଲେ, ଖାଲି ତମ ବୋହୂ ବୋଲି ମତେ ଛୁଇଁଲେ ନା। ସେ ସିଧା ସିଧା କହିଦେଲେ, ପାଠ ପାଠ ତୋ ଦ୍ୱାରା ହେଇପାରିବନି, ସେ ପାଠ ପାଠ ଛାଡ଼। ବାବା, ଦଉନା ଗୁଟକା।
କଣ? ହଉ, ଏଇନେ।
ମୋ ବାବା କେତେ ଭଲ। ଆଉ ତମେ ସବୁବେଳେ ଖାଲି ପଢ ପଢ ପଢ, କିଏ ପଢିବ ମା? ଛେ ଥୁ।
ନା ମା, ତୋତେ ପାଠ ପଢିବାକୁ ହବ।
ପଞ୍ଚାୟତ ନିର୍ବାଚନରେ ତୁ ହବୁ ସରପଞ୍ଚ କ୍ୟାଣ୍ଡିଡେଟ।
କୋଉ ପଞ୍ଚ? ସରପଞ୍ଚ। ସେ ସରପଞ୍ଚ ଫରପଞ୍ଚ ମୁଁ ହେଇପାରିବିନି ବାବା, ସରପଞ୍ଚ ହେବିନି ବା।
ଆରେ ମା, ତୋତେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ହବାକୁ ହବ। ସେଇଥିପାଇଁ ମୁଁ ତୋତେ ଏ ଘରର ବୋହୂ କରି ନେଇ ଆସିଛି।
ବାପା, ତାହେଲେ ଏଇ ସରପଞ୍ଚ କରିବା ପାଇଁ ଆପଣ ମତେ ବୋହୂ କରି ନେଇ ଆସିଛନ୍ତି?
ହଁ, ସରପଞ୍ଚ। ସରପଞ୍ଚ ହବା ମୋ ରକ୍ତର ନିଶା, ମୋ ବୁନିୟାଦ। ଗତଥର ସେ ମଙ୍ଗରାଜ ତୋତେ ନିର୍ବାଚନରେ ହରେଇଥିଲା। ଏଥର କିନ୍ତୁ ହୁକ୍ ବାଇ କ୍ରୁକ୍ ତୋର ସରପଞ୍ଚ ହବାଟା ନିହାତି ଦରକାର।
ହେଲେ ବାବା, ଆମେ ଯେମିତି ଭାବିଛେ ସହଜରେ ଏ ବିଜୁଳି ସରପଞ୍ଚରେ ଷ୍ଟାଣ୍ଡିଂ କରିଦେଲେ ଜିତିଯିବା ବୋଲି, ସେମିତି କେବେ ବି ହବନି। କାହିଁକି ନା ବିଶ୍ୱାମିତ୍ର ମଙ୍ଗରାଜ ବିଜୁଳିର ଭାଇ ବିଦେଶୀକୁ ସେପଟେ ତା ଘରର ଜୁଆଇଁ କରି ବସିଲାଣି।
ଜାଣେ ସେ କଥା। ଏଥର କିନ୍ତୁ କଣ୍ଟେଷ୍ଟ କରିବ ମୋ ବୋହୂ ବିଜୁଳି ତା ଭାଇ ବିଦେଶୀ ସହିତ।
ପାରିବିନି ବାପା, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି। ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି, ପାରିବିନି ମୁଁ।
Shut up! କଣ କହିଲୁ? ତୁ ପାରିବୁନି? ଆରେ
ତତେ ସରପଞ୍ଚରେ ହବାକୁ ପଡିବ। କହ, ସରପଞ୍ଚରେ ଠିଆ ହବୁ ନା? ବାପା, ତମେ ଯାଅ, ମୁଁ ଆକୁ କେମିତି ବାଧ୍ୟରେ ଠିଆ କରଉଛି ସେଟା ମୁଁ କରି ଦେଖେଇଦେବି। ଆବେ ଏଇ, କହ, ସରପଞ୍ଚରେ ଠିଆ ହବୁ ନା ନାହିଁ?
ଠିକ ଅଛି, ମୁଁ ଆସୁଛି ମାନସ, ଦାୟିତ୍ୱଟା ତୋର ଲାଗିଲା।
କହ। ହଁ।
ମନେ ରଖେ ଯେମିତି ମୋ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ମୋ ଭାଇ ସାଙ୍ଗରେ ମୁଁ ଲଢ଼େଇ କରିପାରିବିନି। ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି।
କଣ କହିଲୁ?
ଶୁଣ, ପିଲାବେଳେ ମୋ ମା ମରିଗଲାଠୁ ଏଇ ଭାଇ ମୋ ପାଦରେ ଅଳତା ଲଗେଇ ଦେଇଛି, ମୋ ମଥାରେ ସେ ଟିକିଲି ଲଗେଇ ଦେଇଛି। ନିଜେ ମାଛ କଣ୍ଟା ଚୁଚୁମି ଚୁଚୁମି ଖାଇ ମତେ ମାଛ ଦେହ ଦେଇଛି। ମୁଁ କେବେ ମୋ ଭାଇ ସାଙ୍ଗରେ ଲଢ଼େଇ କରିପାରିବିନି। ମୁଁ କେବେ ମୋ ଭାଇ ସହିତ ଲଢ଼େଇ କରିପାରିବିନି।
ତତେ ତୋ ଭାଇ ସହିତ ଲଢେଇ କରିବାକୁ ପଡିବ। କହ, ତୋ ଭାଇ ସହିତ ଲଢେଇ କରିବୁ ନା? ତୁ ରାଜି ହବା ପର୍ଯ୍ୟନ୍ତ ତତେ ଏ ବେଲ୍ଟରେ ପିଟିବି। କହ, ତୋ ଭାଇ ସହିତ ଲଢେଇ କରିବୁ ନା ନାହିଁ? କହ, କହ, ତୋ ଭାଇ ସହିତ ଲଢେଇ କହ କହିଲେ ଇଲେକ୍ସନରେ ଠିଆ ହବୁ ନା? କହ, ସରପଞ୍ଚରେ ଠିଆ ହବୁ ନା? କହ, ସରପଞ୍ଚରେ ଠିଆ ହବୁ ନା?
ମୁଁ ସରପଞ୍ଚରେ ଠିଆ ହେବି। ମୋ ଭାଇ ପାଇଁ ମୁଁ ଲଢ଼େଇ କରିବି।
ଏଇ ଚାଲ ଧରେ ସ୍କେଚ। ଆବେ ଧରେ ସ୍କେଚ, ଆଉ ତୋ ନାଁ ରଖିବା ଅଭ୍ୟାସ କର।
ପରେ ଉଠେଇବି ଜୋରେ ଉଠଉଛୁ।
ଦିଆଯାଉଛି ନା କ୍ଷମତା ଯାହାରି ହାତରେ ଥିଲା ସବୁଦିନ ପାଇଁ ତାହାରି ହାତରେ ରହୁଛି। ଏଇ ଦେଖ, ହରିଜନ ଆଦିବାସୀ ଝିଅ ବିଜୁଳି କେମିତି ସେ ସମୟର ଚକା ଭଉଁରୀ ଖେଳ ଭିତରେ ଘୁରେ ବୁଲୁଛି।
ସାନବାବୁ, ସାନବାବୁ, ମତେ ଟିକେ ପାଠ କହିଦିଅନ୍ତିନି? ମୋର ପରା କିଛି ମନରେ ରହୁନି, ତା ନହେଲେ ସେ ପୁଣି ବାଡ଼େଇବେ।
ଆପଣ ବ୍ୟସ୍ତ ହୁଅନି ଭାଉଜ, ମୁଁ ତୁମକୁ ପଢେଇ ଦଉଛି।
ଆଖି ଆଗେ ସପନ ହେଲା ରେ ଚୁନା, ଆପଣାର ମଣିଷ ଲାଗେ ଅଚିହ୍ନା। ଆଖି ଆଗେ ସପନ ହେଲା ରେ ଚୁନା, ଆପଣାର ମଣିଷ ଲାଗେ।
ଏ ସମୟ, ଧନ୍ୟ ଧନ୍ୟ ତୋର ସେଇ ଚକା ଭଉଁରୀର ଖେଳ। ଆଉ ତୋର ସେଇ ଚକା ଭଉଁରୀର ଖେଳକୁ ଏ ସଞ୍ଜୟ ମାନ୍ଧାତା ସାଲୁଟ ମାରୁଛି, ସାଲୁଟ।
ଦେଖ ସମୟ, ଦେଖ ସମୟ।
କଟରା ମତେ ଜୀବନରୁ ମାରିଦବ। ହଁ, ମତେ ନିଶ୍ଚୟ।
ମୁଁ କଟରା ବାନା ବାଉଳିଆ କନ୍ଦରା ଟଙ୍କା ନେଇ ମଣିଷ ମାରେ ବୋଲି ଏ ସମାଜର ଲୋକମାନେ ମତେ ଡାକନ୍ତି। ମୁଁ ଗୋଟେ ମଣିଷ ମରା। ମୁଁ ସେଇ କୋଟ କୋଟ କଟରା। ଏକ କଟରା ସୁପାରି ନେଇ ସାରିଛି ମାନେ ତୋ ହାରାମଜାଦା ଯୋଉଠି ଲୁଚି ରହିଲେ ବି ଏ କଟରା ତୋତେ ଖୋଜି ବାହାର କରିବ, ତୋତେ ମାରି ମୁଣ୍ଡଟାକୁ କାଟି ମାଲିକ ପାଖରେ ପହଞ୍ଚେଇ ଦେବ। କୋଉଠି ଅଛୁ ବେ ହାରାମଜାଦା?
ଓ ଦାଦା, ମୁଁ ଯେତେ ବୁଝିଲେ ବି ସେ ମୋ କଥା ଜମା ଶୁଣୁନାହାନ୍ତି। ତମେ କୁହ ଦାଦା, ମୁଁ ଏବେ କଣ କରିବି?
ଏ ମାଏ, ତୁ ଏ କଟରାକୁ ବଞ୍ଚା। କଟରା ନହେଲେ ସେ ବିଶ୍ୱଜିତକୁ ମାରିଦେବ।
ହେଲେ ଦାଦା, ମୁଁ ତାଙ୍କୁ ଏବେ ପାଇବି କୋଉଠି?
ଚାଲ ମା, ତୁ ମୋ ସାଙ୍ଗରେ ଚାଲ।
ଛାଡ଼ିଦେ କଟରା, ମୁଁ ତୋର କଣ ଭୁଲ କଲି?
ଆବେ ଭୁଲ ଠିକ ହିସାବ ଏ କଟରା କରେନି। ଭୁଲ ଠିକ ହିସାବ ମୋ ମାଲିକ କରେ। ମୋ ମାଲିକର ମୁଁ ଆଦେଶ ପାଳନ କରିଛି ମାନେ ତୁ ଶଳାଟା ଏଇଠି ମରିବୁ, ବାସ୍।
ଅଟକି ଗଲ କାହିଁକି? ମାରିଦିଅ ମତେ, ମାରିଦିଅ କହୁଛି।
ସୁନ୍ଦରୀ, ମୋ ରାସ୍ତାରୁ ଉଠିଯା କହୁଛି। ତୋତେ କିଏ କହିଲା ଏଠିକି ଆସିବାକୁ? ଉଠିଯା କହୁଛି ମୋ ରାସ୍ତାରୁ।
ନା, ତମେ ଯେତେ ଚେଷ୍ଟା କଲେ ବି ମୁଁ ତମ ରାସ୍ତାରୁ ଟିକେ ବି ଘୁଞ୍ଚିବିନି। କାହିଁକି ତମେ ନିରୀହ ମଣିଷମାନଙ୍କୁ ଏମିତି ଅତ୍ୟାଚାର କରୁଛ? ସେମାନେ ତମର କି ଦୋଷ କରୁଛନ୍ତି?
ବୁଝିପାରୁନୁ ସୁନ୍ଦରୀ, ଏଇଟାକୁ ମାରିବା ପାଇଁ ମୁଁ ମାଲିକ ଠାରୁ ଟଙ୍କା ନେଇଛି ତ।
ସେ ଟଙ୍କା ତମେ ଫେରେଇ ନିଅ। ଆମର ସେ
ମାନେ କେବେ ତା କଥାରୁ ସେ ଓହରି ଯିବନି ସୁନ୍ଦରୀ।
ତମେ ମଣିଷ ନା ତମେ ହଉଛ ଗୋଟେ ଜାନୁଆର? ଜୀବନରେ ଅନେକ ପାପ କରିଛ, ଅନେକ ମଣିଷ ବି ମାରିଛ, ସେଥିରୁ ତମେ କି ଲାଭ ପାଇଛ? ସମସ୍ତେ ତମକୁ ଘୃଣା କରୁଛନ୍ତି ଆଉ ଦାଣ୍ଡରେ ହାଟରେ ଘାଟରେ ସମସ୍ତେ ତମରି ନାଁ ଆଲୋଚନା କରୁଛନ୍ତି। ତମେ କାଳେ ଗୋଟେ ଗୁଣ୍ଡା ଆଉ ବଦମାସ, ଆଉ ତମ ସହିତ କଥା ହେଲେ ତାଙ୍କର ମାନ ସମ୍ମାନ ଚାଲିଯିବ।
ସୁନ୍ଦରୀ!
ହଁ, ମୁଁ ସୁନ୍ଦରୀ କହୁଛି ଆଉ ସମସ୍ତେ ମୋ ମୁହଁକୁ ଛେପ ପକଉଛନ୍ତି ଆଉ ଦାଣ୍ଡରେ ଲୋକମାନେ ମତେ କେତେ କଥା କହୁଛନ୍ତି।
ସୁନ୍ଦରୀ, ତା ନାଁଟା ମତେ କହ, ତା ନାଁଟା ମତେ କହିଦେ ସୁନ୍ଦରୀ। ସେ ଶଳାକୁ ହାନି ଠିକ ଠିକ କରିଦେବି, ତା କଇଁଛ ବୁନିଆଦକୁ ମୁଁ ବୁଡ଼େଇ ଦେବି। ଶଳା ତା ଜିଭରେ ଏତେ ହାଡ଼ ଅଛି, ଏକଥର ସ୍ତ୍ରୀକୁ କହିବ? କହ ସୁନ୍ଦରୀ, ତା ନାଁଟା ମତେ ଥରେ କହିଦେ।
ହଁ, ଚୁପ୍ କର ତମେ। କଣ ତାଙ୍କୁ ଜୀବନରୁ ମାରିଦବ? ବାରେ ମରଦ ପୁଅ ବା, ମଣିଷ ମାରି ତମେ କି ସମ୍ମାନ ପାଉଛ? ଗୁଣ୍ଡାଗିରି କରି ତମେ କି ସମ୍ମାନ ପାଉଛ?
ସୁନ୍ଦରୀ!
ହଁ, ସେ ଧମକ ଦେଇ ତମେ କଣ ତମ ସ୍ତ୍ରୀର ମାନ ସମ୍ମାନକୁ ଫେରାଇ ଆଣିବ? ଆଉ ସମସ୍ତେ ମତେ କହୁଛନ୍ତି ମୁଁ କାଳେ ଗୋଟେ ମଣିଷ ମରା ମଣିଷର ସ୍ତ୍ରୀ। ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମକୁ ମୁଣ୍ଡିଆ ମାରୁଛି, ତମେ ସେ ପାପ ରାସ୍ତାରୁ ଫେରି ଆସ। ଦେଖ, ତମର ଯଦି କିଛି ହେଇଯାଏ।
ସୁନ୍ଦରୀ, ଏକଥାର କିଛି ହବନି। ସେ ମାଲିକକୁ କଥା ଦେଇ ସାରିଛି ମାନେ ପୃଥିବୀଟା ଓଲଟ ପାଲଟ ହେଲେ ବି ଏଇ କଟରା ତା କଥାରୁ କେବେ ଓହରି ପାରିବନି।
ନାଇଁ, ଯେତେ ଚେଷ୍ଟା କଲେ ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ସୁନ୍ଦରୀ,
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ନା, ମୁଁ ଯିବି, ମୁଁ ସେ ବିଶ୍ୱାମିତ୍ର ମଙ୍ଗରାଜ ଘରକୁ ଯିବି ଆଉ ତାଙ୍କୁ ଯାଇ ପଚାରିବି କାହିଁକି ସେ ମୋ ସଂସାରରେ ଏମିତି ନିଆଁ ଲଗେଇଦେଲା। ହଁ, ମୁଁ ଯିବି, ଯିବି ମୁଁ।
ଆରେ ରେ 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 ରେ, ୟାକୁ ହିଁ କହନ୍ତି ଉପଯୁକ୍ତ ସ୍ତ୍ରୀ, ମାନେ ଲକ୍ଷ୍ମୀ ପ୍ରତିମା। କଣ ସ୍ୱାମୀକୁ ଭଲ ବାଟକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛ, କିଛି ଲାଭ ପାଇନ?
ଓଇ ଶେଷ ତମେ ହିଁ ତାଙ୍କର ମୁଣ୍ଡଟାକୁ ଖରାପ କରିଦେଇଛ ଆଉ ତମର ପାଇଁ ଆଜି ମୋ ସଂସାରରେ ନିଆଁ ଲାଗିଯାଇଛି। ମୁଁ ତମକୁ ଛାଡ଼ିବିନି ଆଉ ମୁଁ କେବେ ବି ଚୁପ୍ ହେଇ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ତାକୁ ପୋଲିସରେ ଦେବି। ହଁ, ମୁଁ ପୋଲିସରେ ଦେବି।
ପୋଲିସ ସେଇଆ କଲେ ବରଂ ଭଲ ହୁଅନ୍ତା। ତୋ ସ୍ୱାମୀ କରିଥିବା ସବୁ ମର୍ଡର ଆଉ କଳାକାରନାମାର ଦସ୍ତାବେଜ, ସବୁତିକ ଭିଡିଓ ଫୁଟେଜ ମୋ ପାଖରେ। ଏମିତିରେ ତୁ ବିଧବା ହେଇଯିବୁ, ତୋ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ଭାଙ୍ଗିଯିବ, ଆଉ ଧଳା ଶାଢୀ ପିନ୍ଧିଲେ ମହାରାଜ ଜମାରୁକୁ ଭଲ ଲାଗିବ।
ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଦୟାକରି ମୋ ସ୍ୱାମୀକୁ ସେ ପାପ ରାସ୍ତାରୁ ଫେରାଇ ଆଣନ୍ତୁ, ତା ନହେଲେ ମୋ ସଂସାରରେ ନିଆଁ ଲାଗିଯିବ। ବାବୁ, ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଗରିବ ଘରର ବୋହୂ ହେଲେ ବି ଏବେ ବି ତୋ ଦେହରେ ପ୍ରେମ ପରାଇ। ତୋ ନାଁ ଅନୁସାରେ ଭଗବାନ ଭରି ଦେଇଛନ୍ତି ଅବୁଟା ଯୌବନ। ତୁ ଖାଲି ହଁ କରିଦେ, ଦେଖିବୁ ମୁଁ ତତେ ମାଲାମାଲ କରିଦେବି।
ବାବୁ!
ଆରେ ଆରେ, ରାଗୁଛୁ କାହିଁକି? ନାଇଁ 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 ନାଇଁ, ସେ କଟରାକୁ ଦିନେ ନା ଦିନେ ଫାଶୀ କିମ୍ବା ଜେଲ ହେଇଯିବ। ତୁ ମତେ ଖାଲି ଟିକେ ହଁ କରିଦେ, ମୁଁ ତତେ ସବୁଦିନ ପାଇଁ ରକ୍ଷିତା କରିବି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ, ଆଲୋ ଟିକେ ଆ, ମୁଁ ଟିକେ ରିହର୍ସାଲ କରିଦେବି।
ଅବେ ରାକ୍ଷସ, ମନେ ରଖ, ଏ ସୁନ୍ଦରୀ ଗରିବ ସତ, ହେଲେ କୋଉ ବେଶ୍ୟା ନୁହେଁ। ଏଇ କଥାଟା ତୁ ଯେମିତି ଭୁଲି ନ ଯାଉ। ମାଉରି।
ଓ ବିଶ୍ୱାମିତ୍ର ପୁଅ ଅଙ୍ଗଦ ମଙ୍ଗରାଜ, ତୋର ଏ ଥାପର ଜବାବଟା ମୁଁ ଏବେ ଏଠି ଦେଇଯାଇଛି। କିନ୍ତୁ ନା, ଆଗକୁ ପଞ୍ଚାୟତ ଇଲେକ୍ସନ, ଆଉ ମାତ୍ର 15 ଦିନ। ତାପରେ ଦେଖିବୁ ଏ ଅଙ୍ଗଦ ମଙ୍ଗରାଜ କେତେ ସାଂଘାତିକ। ଓ ଅଙ୍ଗଦ ମଙ୍ଗରାଜ, ମୋ ଷ୍ଟାଇଲଟା ଟିକେ ଅଲଗା।